ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଜଣେ ସେତେବେଳେ ଅନ୍ୟ ଜଣକୁ ଅଧିକ ଗୁରୁତ୍ୱ ଦିଏ, ମହତ୍ତ୍ୱ ଦିଏ, ଯେତେବେଳେ ଜଣଙ୍କ ପାଖରେ ଅନ୍ୟମାନଙ୍କ ତୁଳନାରେ ବିଶେଷ କିଛି ସାମର୍ଥ୍ୟ ଥାଏ, ପ୍ରତିଭା ଥାଏ ଏବଂ ଦକ୍ଷତା ଥାଏ। ନବୀନ ପଟ୍ଟନାୟକ ଆଜି ଯଦି ପାଣ୍ଡିଆନ ବାବୁଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ମହତ୍ତ୍ୱ ଦେଉଛନ୍ତି, ତାଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳତା ରଖିଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ତୁଳନାରେ ପାଣ୍ଡିଆନ ମହାଶୟଙ୍କ ପାଖରେ ବିଶେଷ କିଛି ଦକ୍ଷତା ରହିଛି, ସାମର୍ଥ୍ୟ ରହିଛି ଏବଂ ପ୍ରତିଭା ରହିଛି। ପାଣ୍ଡିଆନ ମହାଶୟ ନବୀନ ବାବୁଙ୍କୁ ଏକ ବଡ଼ ବିପଦରୁ ରକ୍ଷା କରିଛନ୍ତି। 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ଏକ ସମ୍ଭାବ୍ୟ ପରାଜୟ ଦିଗରେ ଗତି କରୁଥିଲା, ସେଥିରେ ସେ ରୋକ ଲଗାଇଛନ୍ତି। ଆଉ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ଯେଉଁ ଗତିରେ ଆଗକୁ ବଢ଼ୁଥିଲା, ଭାରତୀୟ ଜନତା ପାର୍ଟିର ବିଜୟର ସମ୍ଭାବନା ଦିନକୁ ଦିନ ଯେତିକି ଯେତିକି ସ୍ପଷ୍ଟ ଏବଂ ଉଜ୍ଜଳ ହୋଇ ଉଠୁଥିଲା, ସେଥିରେ ସେ ବ୍ରେକ୍ ଲଗାଇଛନ୍ତି। ଆଉ ପୁରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ହାୱା ବୋହିବା ଆରମ୍ଭ କରିଥିଲା, ତାକୁ ସେ ଶିଥିଳ କରିବାରେ ସଫଳ ହୋଇଛନ୍ତି। ଆଉ ନବୀନ ବାବୁଙ୍କ ଆଖିରେ ଆଗ ଅପେକ୍ଷା ନିଜର ଗୁରୁତ୍ୱକୁ ଅଧିକ ବଢ଼ାଇବାରେ ସକ୍ଷମ ବି ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, 6 ତାରିଖ, 7 ତାରିଖ ଏବଂ 8 ତାରିଖ ଏଇ 3 ଦିନ ବିଜେପି ବିଜେଡ଼ି ସମ୍ଭାବ୍ୟ ମେଣ୍ଟକୁ କେନ୍ଦ୍ର କରି ଯେଉଁଭଳି ଭାବରେ ଓଡ଼ିଶା ପଡ଼ିଲା ଏବଂ ଉଠିଲା, ଗଣମାଧ୍ୟମରେ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଏହାପରେ ଓଡ଼ିଶାର ରାଜନୀତିକ ସମୀକରଣ ଯେଉଁ ମୋଡ଼ ନେଲା, ଯେଉଁ ଘଟଣା ଗୁଡ଼ିକ ପରିବର୍ତ୍ତନ ହେଲା, ଏ ଡ୍ରାମାର ଅସଲ ଅଭିନେତା ହେଉଛନ୍ତି ପାଣ୍ଡିଆନ ମହାଶୟ। ପରଦା ଆଢ଼ୁଆଳର ଅସଲ ନାୟକ ହେଉଛନ୍ତି ପାଣ୍ଡିଆନ ବାବୁ। ଯେଉଁ ଘଟଣାଟି ଏବେ ଓଡ଼ିଶାବାସୀଙ୍କ ଆଗରେ ଅଧିକରୁ ଅଧିକ ସ୍ପଷ୍ଟ ହେବାରେ ଲାଗିଛି। ଯେତେବେଳେ ପାଣ୍ଡିଆନ ବାବୁ ଦେଖିଲେ ନବୀନ ବାବୁଙ୍କର ଲୋକପ୍ରିୟତା ହ୍ରାସ ପାଉଛି, ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଜୁ ଜନତା ଦଳରେ ବିଦ୍ରୋହ କରି ନବୀନ ବାବୁଙ୍କ ନେତୃତ୍ୱରେ ଅସନ୍ତୁଷ୍ଟ ହୋଇ ପାଣ୍ଡିଆନଙ୍କୁ ବିରୋଧ କରି ବିଜୁ ଜନତା ଦଳର ଏକାଧିକ ନେତା, ମନ୍ତ୍ରୀ, ବିଧାୟକ ଏବଂ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱବୃନ୍ଦ, ବିଶେଷ କରି ନବୀନ ବାବୁ ଏବଂ ପାଣ୍ଡିଆନ ମହାଶୟ ବଡ଼ ଚିନ୍ତାରେ ଥିଲେ। ଆଉ ପାଣ୍ଡିଆନ ବାବୁ ଉପାୟ ଖୋଜୁଥିଲେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବଢ଼ୁଥିବା ଜନମତକୁ ରୋକାଯାଇପାରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ବହୁଥିବା ହାୱାକୁ ଶିଥିଳ କରାଯାଇପାରେ ଆଉ ଭାରତୀୟ ଜନତା ପାର୍ଟିର ଅଗ୍ରଗତିକୁ ରୋକାଯାଇପାରେ। ପାଣ୍ଡିଆନ ବାବୁ ଯେତେବେଳେ ଲକ୍ଷ୍ୟ କଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ବିଶେଷ କରିକି ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ଓଡ଼ିଶାର ବିଧାନସଭା ତୁଳନାରେ ଲୋକସଭା ଉପରେ ଅଧିକ ଫୋକସ୍ କରିଛନ୍ତି, 400ରୁ ଅଧିକ ଲୋକସଭା ଆସନ ପାଇବା ଆଶାରେ ଲୋକସଭା ନିର୍ବାଚନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ପାଣ୍ଡିଆନ ବାବୁ, ଚତୁର ପାଣ୍ଡିଆନ ବାବୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପାଖରେ ମେଣ୍ଟର ପ୍ରସ୍ତାବ ରଖିଲେ। 5 ତାରିଖ ଦିନ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମୋଦି ଗ୍ୟାରେଣ୍ଟି ସମାବେଶରେ ଯେତେବେଳେ ପାଣ୍ଡିଆନ ବାବୁ ଲକ୍ଷ୍ୟ କଲେ ନରେନ୍ଦ୍ର ମୋଦି ବିଜୁ ଜନତା ଦଳ କିମ୍ବା ବିଜୁ ଜନତା ଦଳ ସରକାର କିମ୍ବା ନବୀନ ବାବୁଙ୍କ ବିରୋଧରେ ପଦୁଟିଏ କହିଲେ ନାହିଁ, ଏହାକୁ ଏକ ସୁବର୍ଣ୍ଣ ସୁଯୋଗ ମନେକରି ଏବଂ ଉତ୍ସାହିତ ହେଇ ତା ପରଦିନ ନବୀନ ପଟ୍ଟନାୟକଙ୍କୁ ପ୍ରଭାବିତ କରି ବିଜୁ ଜନତା ଦଳର ନିର୍ଦ୍ଦିଷ୍ଟ ବିଧାୟକମାନଙ୍କୁ ଏକ ଜରୁରୀକାଳୀନ ବୈଠକ ପାଇଁ ନବୀନ ନିବାସକୁ ଡକାଇଲେ। ଆଉ କେତେକ ନିର୍ଦ୍ଦିଷ୍ଟ ମିଡ଼ିଆକୁ ଏ ପ୍ରକାର ସୂଚନା ଦେଲେ ଯେ କି ମେଣ୍ଟ ସମ୍ବନ୍ଧୀୟ ଆଲୋଚନାକୁ ଅଧିକ ପ୍ରସାର ଏବଂ ପ୍ରଚାର କରିବା ପାଇଁ। ଆଉ ତା ପରଦିନ ପାଣ୍ଡିଆନ ବାବୁ ଏବଂ ବବି ଦାସ ଏକ ଚାର୍ଟାର୍ଡ ପ୍ଲେନ୍ରେ ଦିଲ୍ଲୀରେ ପହଞ୍ଚିଲେ। ଓଡ଼ିଶାବାସୀଙ୍କୁ ଏ ଧାରଣା ଦେବା ପାଇଁ, ମିଡ଼ିଆବାଲାଙ୍କୁ ଏ ଧାରଣା ଦେବା ପାଇଁ ଯେ କି ବିଜେପି ବିଜେଡ଼ି ମେଣ୍ଟକୁ ନେଇକି ତତ୍ପରତା ଦେଖାଦେଇଛି, ଉଭୟ ଦଳ ଏକଦମ ସକ୍ରିୟ ଭାବରେ ଯେତେ ଜଲ୍ଦି ମେଣ୍ଟ କଥାର ଏକ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ପାଣ୍ଡିଆନ ମହାଶୟ ଏବଂ ନବୀନ ବାବୁଙ୍କର, ବିଶେଷ କରି ପାଣ୍ଡିଆନ ବାବୁଙ୍କର ଯେଉଁ ରଣନୀତି ଥିଲା, ମେଣ୍ଟ ସମ୍ବନ୍ଧୀୟ ଚର୍ଚ୍ଚା ଯେତେ ଅଧିକରୁ ଅଧିକ ଆଲୋଚନା ହେବ, ମେଣ୍ଟ ରୂପକ ଚର୍ଚ୍ଚାର ନିଆଁରେ ଯେତେ ଘିଅ ଢଳା ହେବ, ତାହା ସେତିକି ଜଳିବାକୁ ଲାଗିବ, ବିଜୁ ଜନତା ଦଳ ପାଇଁ ଅଧିକ ଲାଭ ହେବ ଏବଂ ଭାରତୀୟ ଜନତା ପାର୍ଟି ପାଇଁ କ୍ଷତିର କାରଣ ହେବ। ପାଣ୍ଡିଆନ ମହାଶୟ ଏକଥା ମଧ୍ୟ ଜାଣିଥିଲେ, ଯଦି ମେଣ୍ଟ ହୁଏ ବିଜୁ ଜନତା ଦଳର ଲାଭ। ଆଉ ଯଦି ମେଣ୍ଟ ନ ହୁଏ, ବିଜେପି ବିଜେଡ଼ି ମେଣ୍ଟକୁ ନେଇକି ଯେତିକି ଚର୍ଚ୍ଚା ଆଲୋଚନା ଲାଗି ରହିବ, ଯେତିକି ଦିନ ଲାଗି ରହିବ, ସେତିକି ଦିନ ଭିତରେ ବିଜୁ ଜନତା ଦଳରୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବା ପାଇଁ ମନସ୍ଥିର କରିଥିଲେ, ସେମାନେ ନିଷ୍ପତ୍ତି ପରିବର୍ତ୍ତନ କରିଦେବେ। ଆଉ ଭାରତୀୟ ଜନତା ପାର୍ଟି ବାବଦରେ ଜନସାଧାରଣଙ୍କ ମନରେ ଏକ ସନ୍ଦେହ, ଏକ ଦ୍ୱନ୍ଦ୍ୱ ତିଆରି କରିବାରେ ସଫଳ ହେବେ ଆଉ ଭାରତୀୟ ଜନତା ପାର୍ଟିର ଅଗ୍ରଗତିକୁ ରୋକିପାରିବେ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ କରି ପାଣ୍ଡିଆନ ବାବୁ ଯେତେବେଳେ ମନମୋହନ ସାମଲ 8 ତାରିଖ ଦିନ ଦିଲ୍ଲୀରୁ ଫେରିଲେ ଏବଂ ସାମ୍ବାଦିକମାନଙ୍କ ଆଗରେ ମେଣ୍ଟ ସମ୍ବନ୍ଧୀୟ ନିଜର ମନ୍ତବ୍ୟ ଦେବାକୁ ଯାଇ କହିଲେ, ମେଣ୍ଟ ବାବଦରେ କୌଣସି ଆଲୋଚନା ହେଇନାହିଁ, ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମସ୍ତ ଆସନରେ ଏକାକୀ ଲଢ଼ିବ, ସେତେବେଳେ ପାଣ୍ଡିଆନ ମହାଶୟ, ନବୀନ ବାବୁ ଏବଂ ତାଙ୍କର ଶିଷ୍ୟ ନେତୃତ୍ୱମାନେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କଲେ। ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମ ଭିତରେ ରଖିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିବା ପାଇଁ ଏବଂ ବିଜେଡ଼ି ମେଣ୍ଟ ସମ୍ବନ୍ଧୀୟ ଆଲୋଚନାକୁ ଏତେ ସହଜରେ ଲିଭେଇ ନ ଦେବା ପାଇଁ ସେମାନେ ନୀରବତା ଅବଲମ୍ବନ କଲେ। ଆଉ ବିଜୁ ଜନତା ଦଳ ମଧ୍ୟ ସେଥିରେ କିଛିଟା ସଫଳ ହେଲା। ଆଉ ମେଣ୍ଟ, ଏଇ ବିଜେପି ବିଜେଡ଼ି ମେଣ୍ଟକୁ କେନ୍ଦ୍ର କରି ଯାହା ସବୁ କିଛି ଚର୍ଚ୍ଚା ଆଲୋଚନା ଏବଂ ଏଇ ଚର୍ଚ୍ଚା ଆଲୋଚନା କାରଣରୁ ଯେଉଁ ପରିଣାମ ଆସିଲା, ଯେଉଁ ପରିବର୍ତ୍ତନ ହେଲା, ଓଡ଼ିଶାର ବୁଦ୍ଧିଜୀବୀ ମହଲ ଏବଂ ରାଜନୈତିକ ବିଶେଷଜ୍ଞମାନଙ୍କର କହିବା କଥା, ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ନିରୁତ୍ସାହିତ ଆସିଛି, ଭାରତୀୟ ଜନତା ପାର୍ଟିର ଅନେକ ନେତୃବୃନ୍ଦମାନଙ୍କ ଭିତରେ ହତୋତ୍ସାହ ଆସିଛି। ଯେଉଁମାନେ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, ବିଜୁ ଜନତା ଦଳର ଏକାଧିକ ନେତା, ମନ୍ତ୍ରୀ ଏବଂ ବିଧାୟକ, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଓଡ଼ିଶାର ଜନସାଧାରଣ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଏକ ସୁଯୋଗ ଦେବା ପାଇଁ ମନସ୍ଥିର କରୁଥିଲେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ବିଚାରକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏକ ପ୍ରକାର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ମାହୋଲ ତିଆରି ହେଉଥିଲା, ଭାରତୀୟ ଜନତା ପାର୍ଟିରେ ଯେଉଁ ଶହ ଶହ ସଂଖ୍ୟାର ଲୋକମାନେ ସାମିଲ ହେଉଥିଲେ, ଭାରତୀୟ ଜନତା ପାର୍ଟିର ବିଜୟର ସମ୍ଭାବନା ଯେତିକି ଅଧିକରୁ ଅଧିକ ଉଜ୍ଜଳ ହୋଇ ଉଠୁଥିଲା, ସେଥିରେ କିଛିଟା ଶିଥିଳତା ଆସିଛି, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଆଉ ଓଡ଼ିଶାର ରାଜ୍ୟ ନେତୃତ୍ୱ, କେନ୍ଦ୍ରର ଅନୁଭବୀ ଏବଂ ଅଭିଜ୍ଞ ରାଜ୍ୟ ନେତୃତ୍ୱ ଯେଉଁ କ୍ଷତି ଭରଣାଟା ହେଇଛି, ଯେଉଁ କ୍ଷତି ହେଇଛି ତାକୁ ଭରଣା କରିବା ପାଇଁ ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେହି ଅନୁସାରେ କାର୍ଯ୍ୟ ବି ଆରମ୍ଭ କରିଛନ୍ତି। ତେଣୁ ଆଗକୁ ଦେଖିବାର ଅଛି, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇନି, ନିର୍ବାଚନର ଫଳାଫଳ କାହା ସପକ୍ଷରେ ଯିବ, କାହା ବିପକ୍ଷରେ ଯିବ। କିନ୍ତୁ ଏକଥା ନିଶ୍ଚିତ, ପାଣ୍ଡିଆନ ମହାଶୟ ନିଜର ବୁଦ୍ଧି ଏବଂ ନିଜର ଚତୁରତା କାରଣରୁ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନଙ୍କର ଦୁର୍ବଳତାକୁ ଠିକ୍ ଭାବରେ ଆକଳନ କରି ଏବଂ ଯେଉଁ ରଣନୀତି ତିଆରି କଲେ, ବିଜେପି ବିଜେଡ଼ି ମେଣ୍ଟକୁ କେନ୍ଦ୍ର କରି ଯେଉଁ ଚର୍ଚ୍ଚା ଆଲୋଚନାକୁ ରୂପ ଦେଲେ, ଏହାଦ୍ୱାରା ବିଜୁ ଜନତା ଦଳ ଅଧିକ ଲାଭବାନ ହେଲା ଏବଂ ଭାରତୀୟ ଜନତା ପାର୍ଟି କିଛିଟା କ୍ଷତିରେ ପଡ଼ିଲା। ଆଉ ପୁଣି ଥରେ ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ପାଖରେ ଏ କଥା ନିଜକୁ ପ୍ରମାଣିତ କଲେ ଯେ କି ନବୀନ ବାବୁଙ୍କ ପାଇଁ ସେ ହେଉଛନ୍ତି ତ୍ରାଣକର୍ତ୍ତା। ଆଉ ନବୀନ ବାବୁଙ୍କ ଆଖିରେ ତାଙ୍କର ଗୁରୁତ୍ୱ ବି ବଢ଼ିଲା। ଆଉ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ଉପରେ ତାଙ୍କର ଯେଉଁ ପକଡ଼ ଥିଲା ତାହା ଆହୁରି ମଜବୁତ ହେଲା। ସମ୍ଭବତଃ ଏହି କାରଣ ପାଇଁ ନବୀନ ବାବୁ ବିଜୁ ଜନତା ଦଳ ଅନ୍ୟ ନେତୃତ୍ୱମାନଙ୍କ ଅପେକ୍ଷା ଜଣେ ଅଣଓଡ଼ିଆ ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କୁ, ପାଣ୍ଡିଆନ ମହାଶୟଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ମହତ୍ତ୍ୱ ଦେଉଛନ୍ତି, ତାଙ୍କ ଉପରେ ଏତେ ନିର୍ଭରଶୀଳ ହୋଇ ରହିଛନ୍ତି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।